ପାକିସ୍ତାନକୁ ପାନେ ଦେବାକୁ ଯୋଜନା କରୁଛନ୍ତି ମୋଦୀ। ପାକିସ୍ତାନକୁ ଭାଗ ଭାଗ କରି ଭାରତରେ ମିଶାଇବେ ଭାରତର ପ୍ରଧାନମନ୍ତ୍ରୀ। ଆମେରିକା, ରୁଷିଆ ଠାରୁ ଦେଖି ପାକିସ୍ତାନରେ ତାଣ୍ଡବ କରିବ ଇଣ୍ଡିଆନ୍ ଆର୍ମି। ପାକିସ୍ତାନକୁ କବ୍ଜା କରିବାକୁ ସଠିକ୍ ସମୟ ପ୍ଲାନ୍ କରୁଛନ୍ତି ମୋଦୀ। ସାରା ବିଶ୍ୱରେ ପାକିସ୍ତାନକୁ ଲଜ୍ଜିତ କରି ପାନେ ଦେବାକୁ ଯୋଜନା କରୁଛନ୍ତି ମୋଦୀ। ପାକିସ୍ତାନର ଅସଲ ମୁଖା ଖୋଲି ତାକୁ ଆକ୍ରମଣ କରିବା ପାଇଁ ସଜ ହେଉଛନ୍ତି ମୋଦୀ। ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏମିତି ଖବର ଶୁଣିବା ପାଇଁ ମିଳୁଛି। ଏଥର ପାକିସ୍ତାନକୁ ଭାଗ କରି ଭାରତରେ ମିଶାଇ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆମେରିକା ଯେମିତି ଇରାନ ଉପରେ ଆଉ ରୁଷିଆ ଯେମିତି ୟୁକ୍ରେନ ଉପରେ ଆକ୍ରମଣ କରିଚାଲିଛନ୍ତି, ତାକୁ ଦେଖିବା ପରେ ଭାରତ ମଧ୍ୟ ପାକିସ୍ତାନ ଉପରେ କବ୍ଜା କରିବାକୁ ଚିନ୍ତା କରୁଛି। ପାକିସ୍ତାନଠାରୁ ବଦଲା ନେଇ ଭାରତରେ ମିଶାଇ ଦେବା ପାଇଁ ଏହା ହିଁ ପ୍ରକୃତ ସମୟ ବୋଲି ବିଚାର କରାଯାଉଛି। ଆମେରିକା ସେପଟେ ଇରାନ ସହ ଯୁଦ୍ଧରେ ବ୍ୟସ୍ତ ଅଛି, ତେଣୁ ପାକିସ୍ତାନକୁ ଆକ୍ରମଣ କରିବା ପାଇଁ ଏହା ହେଉଛି ପ୍ରକୃଷ୍ଟ ସମୟ। ସାରା ବିଶ୍ୱରେ ଏବେ ଗୋଟିଏ ନୀତି ଚାଲିଛି, ଜୋରଦାର ମୁଲକ ତାର। ଯିଏ ବଳୁଆ ହେବ ସିଏ ଶାସନ କରିବ। ତେଣୁ ପୁଣି ହେବାକୁ ଯାଉଛି ସର୍ଜିକାଲ ଷ୍ଟ୍ରାଇକ୍। ପାକିସ୍ତାନକୁ ତା ନିଜ ଘରେ ପଶି ମାରିବା ପାଇଁ ରଣନୀତି ତିଆରି କରୁଛି ଭାରତୀୟ ଆର୍ମି। ଦରକାର ପଡ଼ିଲେ ପାକିସ୍ତାନ ସହ ଯୁଦ୍ଧ କରିବା ପାଇଁ ଚିନ୍ତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପାକିସ୍ତାନକୁ ପାନେ ଦେବା ପାଇଁ ଚାହୁଁଛନ୍ତି ଭାରତୀୟ ଜନତା, ଆଉ ତାକୁ ସତ କରି ଦେଖାଇବ ଭାରତର ବୀର ଯବାନ। ସେଥିପାଇଁ ଅମାନିଆ ପାକିସ୍ତାନ ଉପରେ କଡ଼ା ପଦକ୍ଷେପ ନେବାକୁ ଯାଉଛି ଭାରତ। ପୁଣି ଥରେ ପାକିସ୍ତାନ ଉପରେ ପାକିସ୍ତାନ ମାଟିରେ ସର୍ଜିକାଲ ଷ୍ଟ୍ରାଇକ୍ କରି ସବୁଦିନ ପାଇଁ ପାକିସ୍ତାନର ମୁହଁକୁ ବନ୍ଦ କରିଦେବ ଭାରତ। ଏଭଳି କିଛି ସୂଚନା ଏବେ ସାମ୍ନାକୁ ଆସିଛି। ଆଉ ପାକିସ୍ତାନ ଏବେ ଯେଉଁ ଅବସ୍ଥାରେ ରହିଛି, ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କଲେ ପାକିସ୍ତାନର ଅବସ୍ଥା ଆହୁରି ଶୋଚନୀୟ ହୋଇଯିବ, ଦରମରା ହୋଇଯିବ ପୁରା ପାକିସ୍ତାନ। ସେଥିପାଇଁ ପାକିସ୍ତାନ ଏବେ ଭୟଭୀତ ହୋଇପଡ଼ିଛି। ଦେଶର ସୀମା କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦ ଆହୁରି ଉଗ୍ର ରୂପ ନେଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ପୂର୍ବଭଳି ପାକିସ୍ତାନ ଉପରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିବ। ସୀମାକୁ ନେଇ ଚୀନ ସହ ଚାଲିଥିବା ବିବାଦ ମଧ୍ୟ ଯୁଦ୍ଧର ରୂପ ନେବ। ଏଭଳି କିଛି ରିପୋର୍ଟ କରିଛି ଆମେରିକାର ଗୁଇନ୍ଦା ସଂସ୍ଥା। ଯଦି ପାକିସ୍ତାନ ଭାରତରେ କୌଣସି ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର କରେ, ତେବେ ପ୍ରଧାନମନ୍ତ୍ରୀ ମୋଦୀ ପାକିସ୍ତାନ ବିରୁଦ୍ଧରେ ବଡ଼ ମିଲିଟାରୀ ଅପରେସନ କରିବେ ବୋଲି ରିପୋର୍ଟ କୁହାଯାଉଛି। ଏମିତିକି ଆମେରିକା ଆଗୁଆ କୌଣସି ସୂଚନା ପାଇବା ଆଗରୁ ପାକିସ୍ତାନ ଉପରେ ଭାରତ କବ୍ଜା କରିସାରିଥିବ, ତାକୁ ଚାହିଁ ରଣନୀତି ପ୍ରସ୍ତୁତ କରାଯିବ। ତେବେ ଭାରତ ସରକାର ତା ଆଗରୁ ଅନ୍ୟ ଦେଶମାନଙ୍କୁ ଏ ଖବର ଦେବେ, ଆଉ ତାପରେ ଯାଇ ପାକିସ୍ତାନ ଉପରେ ଆକ୍ରମଣ କରାଯିବ ବୋଲି ଅନୁମାନ କରାଯାଉଛି। ଆମେରିକା ଇରାନ ଉପରେ ଆଉ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରୁଥିବାରୁ ଭାରତ ପାକିସ୍ତାନ ଉପରେ ଆକ୍ରମଣ କଲେ କେହି ବି କିଛି କରିପାରିବେ ନାହିଁ। ତେଣୁ ଆଗକୁ ମୋଦୀ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, Shrikshetra TV.